वैश्विक संकट के इस समय में हमें कर्तव्यों को सर्वोपरि रखते हुए कुछ संकल्प लेने होंगे। पेट्रोल डीजल का संयम से इस्तेमाल करना, शहरों में जहां मेट्रो है वहां हम तय करें कि हम मेट्रो का ही उपयोग करेंगे। इलेक्ट्रिक व्हीकल का ज्यादा से ज्यादा उपयोग करें। Work from home, online conferences, virtual meetings, इनको हमें फिर से प्राथमिकता देनी है। विदेशी मुद्रा बचाने पर भी बहुत जोर देना होगा। जो विदेशों में शादियों का, विदेशों में घूमने का मिडिल क्लास में कल्चर बढ़ता जा रहा है। हमें तय करना होगा कि जब ये संकट का काल है और हमारी देशभक्ति हमें ललकार रही है, तो कम से कम एक साल के लिए हमें विदेशों में जाने की बातों को टालना चाहिए।
ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି ବିରୋଧୀ ଦଳ। ପଶ୍ଚିମ ଏସିଆରେ ଲାଗିଥିବା ଯୁଦ୍ଧର ନିଆଁ ଏବେ ଭାରତର ରୋଷେଇ ଘରୁ ଆରମ୍ଭ କରି ପକେଟ ପର୍ଯ୍ୟନ୍ତ ସବୁଠି ପ୍ରଭାବ ପକାଇବାକୁ ଯାଉଛି। ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ମୋଦୀ ଦେଶବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଦେଇଛନ୍ତି। କିନ୍ତୁ ଏହି ଆହ୍ୱାନ ପଛରେ କେଉଁ ଭୟଙ୍କର ସଙ୍କଟ ଲୁଚି ରହିଛି? କାହିଁକି ମୋଦୀ କହିଲେ ସୁନା କିଣନ୍ତୁ ନାହିଁ କି ବିଦେଶ ଯାଆନ୍ତୁ ନାହିଁ? ଏହା ଏବେ ବିତର୍କର କେନ୍ଦ୍ରବିନ୍ଦୁ ପାଲଟିଛି। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ମୁହାଁମୁହିଁ ସ୍ଥିତି ଭାରତ ପାଇଁ ସଙ୍କଟ ଆଣିଛି। ଏଭଳି ସ୍ଥିତିରେ ଦେଶବାସୀଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହାକୁ ଏକ ପ୍ରକାରର ଅର୍ଥନୈତିକ ଜରୁରୀକାଳୀନ ସତର୍କତା ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶ ମଧ୍ୟରେ ରହିଛି, ଇନ୍ଧନ ବଞ୍ଚାଇବା ପାଇଁ କରୋନା ସମୟ ଭଳି ପୁଣି ଥରେ ଘରୁ କାମ କରନ୍ତୁ, ଅଫଲାଇନ୍ ବଦଳରେ ଅନଲାଇନ୍ ବୈଠକ କରନ୍ତୁ, ନିଜ ଗାଡ଼ି ବଦଳରେ ବସ୍ କିମ୍ବା ଟ୍ରେନ୍ ବ୍ୟବହାର କରନ୍ତୁ, ଅନ୍ତତଃ ପକ୍ଷେ ବର୍ଷେ ପାଇଁ ସୁନା କିଣନ୍ତୁ ନାହିଁ, ଅନାବଶ୍ୟକ ବିଦେଶ ଯାତ୍ରା ବନ୍ଦ କରନ୍ତୁ, କୃଷକମାନେ ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାର କରନ୍ତୁ, ରୋଷେଇରେ ତେଲ ବ୍ୟବହାର କମ୍ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସବୁ ସ୍କୁଲରେ ଅନଲାଇନ୍ ପାଠପଢ଼ା ହେଉ। ତେବେ ପ୍ରଶ୍ନ ଉଠୁଛି, ଭାରତ ଭଳି ଏକ ବଡ଼ ଦେଶର ପ୍ରଧାନମନ୍ତ୍ରୀ କାହିଁକି ଏମିତି ଅପିଲ କରୁଛନ୍ତି? ଏହାର ଉତ୍ତର ହେଉଛି ଫରେକ୍ସ ରିଜର୍ଭ ବା ବୈଦେଶିକ ମୁଦ୍ରା ଭଣ୍ଡାର। ଯୁଦ୍ଧ ପୂର୍ବରୁ ଅଶୋଧିତ ତୈଳ ବ୍ୟାରେଲ ପିଛା 72 ଡଲାର ଥିବାବେଳେ ଏବେ ତାହା ଦେଢ଼ ଗୁଣା ହୋଇଗଲାଣି। ଆଗକୁ ତେଲ ବଜାର କିପରି ବିସ୍ଫୋରକ ରୂପ ନେବ, ତାହା ଅନୁମାନ ଲଗାଇ ହେଉନାହିଁ। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ୁଛି, ଅନ୍ୟପଟେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ। ଫେବୃଆରୀ ମାସରେ ଭାରତ ପାଖରେ ପ୍ରାୟ 728 ବିଲିୟନ ଡଲାର ଥିଲା, ଯାହା ମେ ମାସରେ 690 ବିଲିୟନକୁ ଖସି ଆସିଲାଣି। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ଆମଦାନୀକାରୀ ଏବଂ ସବୁଠାରୁ ବଡ଼ ୟୁରିଆ ଆମଦାନୀକାରୀ। ବିପୁଳ ପରିମାଣର ଖାଇବା ତେଲ ମଧ୍ୟ ବିଦେଶରୁ ଆମଦାନୀ ହେଉଛି। ଏହିସବୁ ଜିନିଷ ପାଇଁ ଭାରତକୁ କୋଟି କୋଟି ଡଲାର ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ ମୋଦୀଙ୍କ ଏହି ଅପିଲକୁ ନେଇ ଦେଶରେ ରାଜନୀତି ମଧ୍ୟ ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ କରିଥିବା ନିବେଦନ ଉପରେ ପାଲଟା ଆକ୍ରମଣ କରିଛନ୍ତି ରାହୁଲ। ସେ ଏହାକୁ ବିଫଳତା ଦର୍ଶାଇଛନ୍ତି। ଜନତା କ'ଣ କିଣିବେ ଆଉ କ'ଣ ନ କିଣିବେ, କେଉଁଠିକୁ ଯିବେ ଏବଂ ଆଉ କେଉଁଠିକୁ ଯିବେ ନାହିଁ, ତାହା କହିବା ସରକାରଙ୍କ ବିଫଳତାକୁ ଦର୍ଶାଉଛି। ସରକାର ନିଜ ଉତ୍ତରଦାୟିତ୍ୱରୁ ବର୍ତ୍ତିବା ଲାଗି ସବୁକିଛି ଜନତାଙ୍କ ଉପରେ ଲଦି ଦେଉଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ଅର୍ଥ ବ୍ୟବସ୍ଥା ଏବଂ ବୈଦେଶିକ ନୀତି ଉଭୟକୁ ସମ୍ଭାଳିବାରେ ବିଜେପି ସରକାର ବିଫଳ ହୋଇଛନ୍ତି। ନିର୍ବାଚନ ଶେଷ ହେବା ମାତ୍ରେ ସରକାରଙ୍କୁ ହଠାତ୍ ସଙ୍କଟ କଥା ମନେ ପଡ଼ିଲା। ପ୍ରକୃତରେ ଦେଶ ପାଇଁ କେବଳ ଗୋଟିଏ ସଙ୍କଟ ଅଛି, ତାହା ହେଉଛି ବିଜେପି। କଂଗ୍ରେସ ନେତା ଡିକେ ଶିବକୁମାର ପ୍ରଶ୍ନ କରିଛନ୍ତି, ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ଏବେ ଦେଶବାସୀଙ୍କୁ ତ୍ୟାଗ କରିବାକୁ କହୁଛନ୍ତି କି? ଅନ୍ୟପଟେ ବିଜେପି ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ଏହା ଦେଶପ୍ରେମର ପରୀକ୍ଷା। ପୂର୍ବରୁ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଖାଦ୍ୟ ସଙ୍କଟ ବେଳେ ଉପବାସ ରହିବାକୁ କହିଥିଲେ। ଏପଟେ ଅର୍ଥନୀତିଜ୍ଞମାନେ ଚେତାଇ ଦେଇଛନ୍ତି, ଯଦି ଚାଷୀମାନେ ସାର ବ୍ୟବହାର କମାନ୍ତି, ତେବେ କୃଷି ଉତ୍ପାଦନ କମିପାରେ, ଯାହା ଖାଦ୍ୟାଭାବ ସୃଷ୍ଟି କରିବ। ସେହିପରି ବିଦେଶ ଯାତ୍ରା ବନ୍ଦ କଲେ ଏୟାରଲାଇନ୍ସ ଶିଳ୍ପ ଉପରେ କୁପ୍ରଭାବ ପଡ଼ିବ। ସୁନା ଗହଣା ବିକ୍ରି ପ୍ରଭାବିତ ହେଲେ ଦେଶର ଲକ୍ଷ ଲକ୍ଷ କାରିଗର କାମ ହରାଇବେ। ଗହଣା ବ୍ୟବସାୟରେ ଏହାର କୁପ୍ରଭାବ ପଡ଼ିବ। ଅନ୍ୟପଟେ ଶକ୍ତି ସଙ୍କଟକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏବେ ଭାରତ ପାଖରେ 60 ଦିନର ଅଶୋଧିତ ତୈଳ ଏବଂ ଗ୍ୟାସ୍ ମହଜୁଦ ରହିଛି। ସେହିପରି 45 ଦିନ ପର୍ଯ୍ୟନ୍ତ ବ୍ୟବହାର ହେବା ଭଳି ଏଲ୍ପିଜି ଅଛି। ଲୋକମାନଙ୍କୁ ଭୟଭୀତ ହେବାର କିମ୍ବା ପେଟ୍ରୋଲ ପମ୍ପଗୁଡ଼ିକରେ ଭିଡ଼ ଜମାଇବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ସ୍ଥିତି ମଧ୍ୟ ମଜବୁତ ରହିଛି। ଏବେ ଏହା 703 ବିଲିୟନ ଡଲାର ରହିଛି। ତେବେ ସରକାରଙ୍କ କହିବା ଅନୁଯାୟୀ, ବିଶ୍ୱସ୍ତରରେ ମୂଲ୍ୟ ବୃଦ୍ଧି ପାଉଥିଲେ ସୁଦ୍ଧା ତେଲ ସାଧାରଣ ଜନତାଙ୍କ ଉପରେ ବୋଝ ନ ପଡ଼ିବା ପାଇଁ ତୈଳ କମ୍ପାନୀଗୁଡ଼ିକ ଦିନକୁ ପ୍ରାୟ 1000 କୋଟିର କ୍ଷତି ସହୁଛନ୍ତି। ଏପରି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର ମନ୍ତ୍ରୀ ଗୋଷ୍ଠୀର ପଞ୍ଚମ ବୈଠକରେ ପଶ୍ଚିମ ଏସିଆ ସଙ୍କଟ ଏବଂ ଦେଶର ଅର୍ଥନୈତିକ ସୁରକ୍ଷାର ସମୀକ୍ଷା କରିଛନ୍ତି। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସ୍ତରରେ ସମସ୍ତ ବିଭାଗ ଏବଂ ବିଭିନ୍ନ ରାଜ୍ୟର ସରକାରମାନେ ମିଳିମିଶି କାମ କରନ୍ତୁ। ଇନ୍ଧନ ସଞ୍ଚୟର ଯୋଜନା କେବଳ କାଗଜପତ୍ରରେ ସୀମିତ ନ ରହି ଯେଭଳି ତୃଣମୂଳ ସ୍ତରରେ ଲାଗୁ ହେବ, ତାର ବ୍ୟବସ୍ଥା କରାଯାଉ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ମଧ୍ୟ କହିଛନ୍ତି ଯେ ନିଜର ଶକ୍ତି ଯୋଗାଣ ସୁନିଶ୍ଚିତ କରିବା ପାଇଁ ଭାରତ ଅନେକ ଦେଶରୁ ତୈଳ ଏବଂ ଗ୍ୟାସ୍ କ୍ରୟ କରିବାକୁ ଚେଷ୍ଟା କରୁଛି। ତେବେ ସାରାଂଶରେ କହିବାକୁ ଗଲେ, ପ୍ରଧାନମନ୍ତ୍ରୀଙ୍କ ଏହି ଚେତାବନୀ ସୂଚାଉଛି ଯେ ଆଗାମୀ କିଛି ମାସ ଭାରତୀୟ ଅର୍ଥନୀତି ପାଇଁ ବହୁତ କଷ୍ଟକର ହେବାକୁ ଯାଉଛି। ତେଲ ଓ ଗ୍ୟାସ୍ ଦର ଯେକୌଣସି ସମୟରେ ବୃଦ୍ଧି ପାଇପାରେ। ତେଣୁ ସତର୍କ ରହିବା ଏବଂ ସମ୍ବଳର ସଠିକ୍ ବ୍ୟବହାର କରିବା ହିଁ ବର୍ତ୍ତମାନ ଏକମାତ୍ର ବିକଳ୍ପ।